କୁଚିଣ୍ଡା କଂଗ୍ରେସ ଭବନଠାରେ ସ୍ୱର୍ଗତ ନବକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଶୋକସଭା ଓ ନୀରବ ପ୍ରାର୍ଥନା। କୁଚିଣ୍ଡା ଟାଉନ କଂଗ୍ରେସ ସଭାପତି ଅଖିଳ ପ୍ରତାପ ସିଂଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା କଂଗ୍ରେସ ଭବନରେ ଟାଉନ କଂଗ୍ରେସ ଓ ଛାତ୍ର କଂଗ୍ରେସକୁ ନେଇ ଏକ ଶୋକସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ଅମର ପ୍ରଧାନ, ଆଠମଲ୍ଲିକ ବାର୍ ଆସୋସିଏସନ ସଭାପତି ସୁଶାନ୍ତ କୁମାର ମହାପାତ୍ର, ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, ଦିଲୀପ ପଟେଲ, ଜୟନ୍ତ ପ୍ରଧାନ, ସଞ୍ଜିତ ଶର୍ମା, ଚୁନା ମହାନନ୍ଦ, ଏମ୍ଡି ସଫିକ, ଆଶିଷ ପ୍ରତାପ ସିଂ, ନାରୀନେତ୍ରୀ ସୁଷମା ସେନାପତି, ପଦ୍ମାବତୀ ସୁନାର ସମେତ ଅନେକ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ନବକିଶୋର ଦାସଙ୍କ ବିୟୋଗରେ ଗଭୀର ସମବେଦନା ଜଣାଇ ନବବାବୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଓ ସାହସ ଦେବା ପାଇଁ ପ୍ରାର୍ଥନା କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅମର ପ୍ରଧାନ ଶୋକ ଆଉ କିଛି ତ ଆମେ ଦେଇପାରିବୁନି, ତାର ଆତ୍ମା କେମିତି ଶାନ୍ତିରେ ରହୁ ସେଇଥିପାଇଁ ଯେଉଁ ଯୁବ ଛାତ୍ର ମହିଳାମାନେ ଏଠି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇ ନବଙ୍କର ଅମର ଆତ୍ମା କେମିତି ଶାନ୍ତିରେ ରହୁ ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଯେମିତି ସାହସ ଶକ୍ତି ଦିଅନ୍ତୁ, ଏତିକି ମୋର କାମନା।
ମୋର ନାଁ ଡକ୍ଟର ଦିଲୀପ କୁମାର ପଟେଲ। ଶୋକସଭାଟା ପ୍ରକୃତରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଯିଏକି କଂଗ୍ରେସରେ ଦୀର୍ଘ ଦିନ ହେଲା ରହିକିରି ଥିଲେ, ଆଉ ସେ ବର୍ତ୍ତମାନ ସିନା ଦଳ ପରିବର୍ତ୍ତନ କରିଛନ୍, କିନ୍ତୁ ସେ ଆଗରୁ କଂଗ୍ରେସରେ ଥିଲେ ଆଉ କଂଗ୍ରେସକୁ ବି ସେ ଭଲ ସମ୍ପର୍କ କଂଗ୍ରେସର ସହିତ ଥିଲା। ତାଙ୍କର କଂଗ୍ରେସରେ ତାଙ୍କର କାର୍ଯ୍ୟଦକ୍ଷତା ବି ଆମେ ଦେଖିକିରି ତାଙ୍କର ଲାଗି ନିଜର ହିସାବରେ ଆମେ ଶୋକସଭା ପାଳନ କରୁଛୁ।
ମୋ ନାଁ ହେଉଛି ସୁଷମା ସେନାପତି। ଆମର ନବକିଶୋର ଦାସ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଅକାଳ ବିୟୋଗ ହେଇଯାଇଛି। ତାଙ୍କର ଯେଉଁ ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଭବନ ତରଫରୁ ବି ମୁଁ ଅଛି ଆଉ ସମସ୍ତେ ଆମେ ତାଙ୍କ ପାଇଁ ଗୋଟେ ଏଠି ଶୋକସଭା ପାଳନ କରିଥିଲୁ।
ସୁଶାନ୍ତ କୁମାର ମହାପାତ୍ର, ମୁଁ ଆଠମଲ୍ଲିକ ଓକିଲ ସଂଘ ସଭାପତି ଅଛି। ସ୍ୱର୍ଗତ ଶ୍ରୀଯୁକ୍ତ ନବକିଶୋର ଦାସ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଅକାଳ ବିୟୋଗ ଘଟିଲା, ସେଥିରେ ମୁଁ ପ୍ରଥମେ ମର୍ମାହତ। ମୁଁ ତାଙ୍କୁ ଗତ 30 ବର୍ଷ ହେଲା ମୁଁ ତାଙ୍କୁ ଜାଣିଥିଲି, ତାଙ୍କ ସହିତ ବି ସଂସ୍ପର୍ଶରେ ଥିଲି। ଯେହେତୁ ମୁଁ ପୂର୍ବତନ ଏମ୍ପି ସମ୍ବଲପୁର ଅମରନାଥ ପ୍ରଧାନଙ୍କ ସାଙ୍ଗରେ ରହିଛି, କାର୍ଯ୍ୟ କରୁଛି, ମୁଁ ଆଜି କୁଚିଣ୍ଡା ତାଙ୍କ ସାଙ୍ଗରେ ଆସିଥିଲି। କୁଚିଣ୍ଡାରେ ତାଙ୍କର ଟାଉନ୍ କଂଗ୍ରେସ ପକ୍ଷରୁ ପୂର୍ବତନ ଅଧ୍ୟକ୍ଷ ଅଖିଳ ପ୍ରତାପ ସିଂ ଏକ ଶୋକସଭା ନବବାବୁଙ୍କ ପାଇଁ ଆୟୋଜନ କରିଥିଲେ। ସେଥିରେ ମୁଁ ଯୋଗ ଦେବାର ସୁଯୋଗ ପାଇଥିଲି ଏବଂ ଶୋକସଭାରେ ସମସ୍ତେ ତାଙ୍କର ଅକାଳ ବିୟୋଗ ପାଇଁ ମର୍ମାହତ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତଙ୍କର ପ୍ରାର୍ଥନା ତାଙ୍କ ପାଇଁ ଥିଲା ଏବଂ ତାଙ୍କର ପରିବାରକୁ ଭଗବାନ କିଭଳି ଧୈର୍ଯ୍ୟ ଓ ସାହସ ଜୁଟେଇବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଏବଂ ଗତକାଲି ମୁଁ ଅମର ପ୍ରଧାନ ପୂର୍ବତନ ଏମ୍ପିଙ୍କ ସାଙ୍ଗରେ ତାଙ୍କ ଝାରସୁଗୁଡ଼ା ସରବାହାଳ ବାସଭବନକୁ ମଧ୍ୟ ଯାଇ ତାଙ୍କ ପରିବାର ସହିତ ସମବେଦନା ବାଣ୍ଟି ଆସିଥିଲୁ। ଆଜି ଏଠି ଶୋକସଭାରେ ଯୋଗ ଦେଇଛି।